ଛାତି ଭିତରେ କେବଳ ତୁ ଅଛୁ ଲୋ ମିତ, କେବଳ ତୁ ଅଛୁ।
ମ୍ୟାଡ଼ାମ, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ମ୍ୟାଡ଼ାମ। ମତେ ତ ଜମ ଘୋଷାଡ଼ିଲାଣି। ଆଜି ମରିବି କି କାଲି ମରିବି ଠିକ ନାହିଁ। ମୋ ଭଳି ମଣିଷକୁ ବାହା ହେଇଥିଲେ ଆନିର ଲାଭ କଣ ହେଇଥାନ୍ତା? ବରଂ ତା ଶଙ୍ଖା ସିନ୍ଦୁର ମୋ କୋକେଇ ଉପରେ ଯାଇଥାନ୍ତା। ଆପଣ ଯାହା କରିଛନ୍ତି ଠିକ କରିଛନ୍ତି ମ୍ୟାଡ଼ାମ। ଜେଜେ, ଆଉ ଠିଆ ହେଇ ରହିଲ କଣ? ଯାଅ, କିଛି ଗୋଟେ ବାଟ ବାହାର କର। ଆନିର ପରା ବାହାଘର ହବ। ଆଉ ଠିଆ ହେଇ ରହିଲ କଣ ଜେଜେ? ଯାଅ, କିଛି ଗୋଟେ ବାଟ ବାହାର କର, ଯାଅ।
ଆଉ କିଛି ବାଟ ନାହିଁ ରେ ମନୁ, ଆଉ କିଛି ବାଟ ନାହିଁ।
ଇଏ କେମିତିଆ କଥା? ଗୋଟାଏ ବର ଫେରିଗଲା ବୋଲି ଆପଣ କହୁଛନ୍ତି ଆଉ କିଛି ବାଟ ନାହିଁ?
ବାଟ ଥିଲା, ମନୁକୁ ବୁଝେଇ ସୁଝେଇ ରାଜି କରେଇଥିଲି, ହେଲେ ସେ ବେଦୀ ଉପରକୁ ଯିବା ପୂର୍ବରୁ ଜଣା ପଡ଼ିଲା ତାକୁ ବ୍ଲଡ କ୍ୟାନ୍ସର। ଯୋଉ ବାଟରେ ଗଲେ ତ କଣ୍ଟା, ଆଉ କୋଉ ବାଟରେ ସେ ଯିବ?
ବାସ୍, ଏତିକିରେ ଆପଣଙ୍କ ଡ୍ୟୁଟି ଓଭର। ଗୋଟାଏ ଦିଟା ବାଟରେ କଣ୍ଟା ପଡ଼ିଛି ବୋଲି ଆମେ କଣ ଚାଲିବା ବନ୍ଦ କରିଦବା? ୟା ପାଇଁ କଣ ଆଉ କିଛି ବାଟ ନାହିଁ?
କିଛି ବାଟ ନାହିଁ, ଆଉ କିଛି ବାଟ ନାହିଁ।
ବାଟ ଅଛି ଜେଜେ, ଆଉ ସେ ବାଟରେ ଚାଲିଲେ ମୋ ଆନି ପାଦରେ କଣ୍ଟାଟିଏ ବି ଫୁଟିବନି।
ମୋ ଆନିକି ସିନ୍ଦୁର ଟୋପେ ମିଳିବ?
ମିଳିବ ଜେଜେ, ସିନ୍ଦୁର ସ୍ୱାମୀ ମୁଁ ସବୁ ତା ପାଇଁ ଯୋଗାଡ଼ କରିଦେବି।
ମୋର ସିନ୍ଦୁର ସ୍ୱାମୀ କିଛି ଦରକାର।
ଚୁପ୍ କର। କେବେଠୁ ଏମିତି ଅବାଧ୍ୟ ହେଇଗଲୁଣୁ? କେବେଠୁ ଏମିତି ବାଜେ ନିଷ୍ପତ୍ତି ନେଲୁଣି? ରାତି ପାଇଲେ ଏମିତି ହଜାର ହଜାର ଘଟଣା ଘଟୁଛି, କେତେ ଜଣ ଝିଅ ଏମିତି କୁଆଁରୀ ରହିଯାଉଛନ୍ତି। ଏମିତି ଯଦି ତୁ ମତେ ଟିକିଏ ବି ଭଲ ପାଉଥାଉ, ଯଦି ତୋ ଜୀବନରେ ମୁଁ କିଛି ବି ଦରକାରରେ ଆସିଥାଏ, ତତେ ଆଜି ମୋ କଥା ମାନି ନେବାକୁ ପଡ଼ିବ। ତା ନହେଲେ ତୋର ମୋର ଆଜିଠୁ କଟି।
ନାଇଁ ତ, ତୁ ସେମିତି କହୁନି, ସେମିତି କହନି। ତୁ ଯଦି ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛୁ, ତାହେଲେ ମୁଁ ପୁଣି ବେଦୀକୁ ଯିବି, ପୁଣି ସିନ୍ଦୁର ପିନ୍ଧିବି।
କହ ମିତ, ତୁ ମୋ ପାଇଁ କାହାକୁ ଠିକ କରିଛୁ? କାହାକୁ ମୁଁ ବାହା ହେବି? ମୋ ସ୍ୱାମୀକୁ ବାହା ହବୁ। ଆଜିଠାରୁ ମୋର ଝିଅ ଅଧେ ତୋର ଅଧେ ମୋର।
ଭଲ ପାଉ ବୋଲି ସ୍ୱାମୀକୁ ଅଧା ଅଧା କରିଦବୁ କାହିଁକି? କଣ ପାଇଁ?
ମନେ ପକାଲୋ ମିତ।